ଯେ କି ମୁଁ ଆଜି ମିଛ କହିକି ବି ଆସିଛି ଘରୁ। ଆମ ସାରଙ୍କୁ ମିଛ କହିଛି, ମୁଁ ଜଣେ ଆଶା କର୍ମୀ ଯେ ସେ ସାର୍ ଆମ ରିପୋର୍ଟ ରଖିବେ ବୋଲି କହିଲେ। କିନ୍ତୁ ମୁଁ କହିଲି, ସାର୍ ମୁଁ ମୋ ଭାଇଙ୍କି ଦେଖିବାକୁ ଯାଉଛି। କିନ୍ତୁ ମୋ ଭାଇ ବି ଏମ୍ସ ହସ୍ପିଟାଲରେ ପଡ଼ିଛନ୍ତି, ଯେ ତାଙ୍କର ମାନେ ପୋଡ଼ି ଯାଇଛି ତ, ତେଣୁକରି ସାର୍ ମୋତେ ଆଉ କିଛି ବାଧ୍ୟତା କଲେନି, ହଉ ତମେ ଯାଅ ବୋଲି। ସେ ମୋ ଭାଇ ନାଁ ବି ଜଗା। ତେଣୁକରି ମୁଁ ବି ଆଜି ମୋ ଭାଇଙ୍କ ପାଇଁ ବି ମୁଁ ଠାକୁରଙ୍କ ପାଖରେ ଏତେ ଆବେଦନ କରୁଛି। ମୋ ଭାଇ ଗୋଟିଏ ଭାଇ, ଆମେ ଚାରି ଭଉଣୀର ଗୋଟେ ଭାଇ, ତାଙ୍କୁ ବି ଭଗବାନ କେମିତି ସୁରୁଖୁରୁରେ ମାନେ ପୁରା ସୁସ୍ଥ କରିଦିଅନ୍ତୁ। ଆଉ ମୋ ଡାକ ବି ଶୁଣିଛନ୍ତି ଜଗାଙ୍କର, ଏତେ ମାନେ ତାଙ୍କର ଲୀଳା, ମାନେ ମୁଁ ମାନେ ନିଜେ ଅଙ୍ଗେ ଲିଭେଇଛି ଯେ କି ମାନେ ମୁଁ ସେଇଠି ଡାକୁ ଡାକୁ ବି ଆଜି ମୁଁ ଜଗାକୁ ଦେଖିବିନି, ଦେଖାଯାଉନି ଦେଖାଯାଉନି ଏମିତି ହେଉଥିଲି, କିନ୍ତୁ ତାଙ୍କୁ ଦର୍ଶନ ପାଇକି ମୁଁ ଆଜି ଧନ୍ୟ ହେଇଗଲି। ଆଉ କ'ଣ ଅଧିକ କହିବି? ମାନେ ମୁଁ ମାନେ ଏତେ ଖୁସି ଯେ ମାନେ ଖୁସିରେ କ'ଣ କହିବି ବି ମୋ ପାଟିରୁ ତାର ଶବ୍ଦ ବାହାରୁନି। ହାତୀ ବେଶ ଦେଖିକି ତ ମୁଁ ଆହୁରି ମୁଗ୍ଧ ହେଇଯାଇଛି। ମାନେ ମୁଁ ଏମିତି ମୋ ଜୀବନ କାଳ ମୁଁ ଆଜି 52, 54 ବର୍ଷ ହେଲାଣି ମୋତେ, କିନ୍ତୁ ମୁଁ କେବେ ଦର୍ଶନ କରିନଥିଲି। ଯାହା ହଉ ଆଜି ଦର୍ଶନ କରିକି ମାନେ ମୁଁ ପୁରା ଧନ୍ୟ ହେଇଯାଇଛି। ୟା ପରେ ମୁଁ ଯଦି ବି ମରି ବି ଯାଏ, ମୋର କିଛି ଦୁଃଖ ନାହିଁ। ପ୍ରଭୁଙ୍କୁ ଏତିକି ଦର୍ଶନ କରିକି ମୁଁ ଧନ୍ୟ ହେଇଗଲି ଆଜି କିନ୍ତୁ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.